Hello everyone, welcome back to Big Dreams channel. ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମ ଇଂଲିଶ ବହିର first non detail "A Tiger in the House" ବା ଘର ଭିତରେ ବାଘଟିଏ। ଚମକି ଗଲେ ନା ପିଲାମାନେ? ଚମକିବାର କୌଣସି ଆବଶ୍ୟକ ନାହିଁ। ଚାପ୍ଟରଟିର ନାଁ ହେଉଛି "A Tiger in the House". ତାକୁ ବର୍ତ୍ତମାନ ଆମେ ପଢ଼ିବା, ମାନେ ଘର ଭିତରେ ବାଘଟିଏ। ପ୍ରକୃତରେ ଘର ଭିତରକୁ ବାଘଟିଏ ଆସିଲା କେମିତି? ମନକୁ ମନ ପଶି ଆସିଲା ନା ତାକୁ କିଏ ପାଳିତ ପଶୁ ହିସାବରେ ଘର ଭିତରେ ରଖିଥିଲା, ନା ଆଉ କିଛି ଷ୍ଟୋରି ୟା ପଛରେ ରହିଛି? ତାକୁ ଦେଖିବା ପାଇଁ ଆମେ ଆମର ଟେକ୍ସଟ ଆଡ଼କୁ ଯିବା। ତେବେ ଏ ଯେଉଁ ଆମର ନନ୍ ଡିଟେଲ୍ ରହିଛି "A Tiger in the House", ୟାର ଲେଖକ ହେଉଛନ୍ତି ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ ଯିଏକି ଆମର ଲେଖକ, ତାଙ୍କ ଜେଜେବାପା ଗୋଟେ ହଣ୍ଟିଂ ମାନେ ଗୋଟେ ଶିକାରୀ ଦଳରେ ଯୋଗ ଦେଇଥିଲେ। ଆଉ ତାପରେ କ'ଣ ହେଇଥିଲା, ସେଇ ଷ୍ଟୋରି ଏ ଗପଟିରେ ଆମର ବର୍ଣ୍ଣନା କରାଯାଇଛି। ଦେଖିବା ତାହେଲେ, "A Tiger in the House" ବା ଘର ଭିତରେ ବାଘଟିଏ କେମିତି ଆସିଛି ଘର ଭିତରକୁ, ଆମେ ତାକୁ ଦେଖିନେବା। Timothy the tiger cub. Timothy ଗୋଟେ ଟାଇଗର କବ୍ ମାନେ ଗୋଟିଏ ବାଘ ଛୁଆ, ତାର ନାଁ ହେଉଛି Timothy, was discovered by grandfather. କାହା ଦ୍ୱାରା ସେ ଆବିଷ୍କାର ହେଇଥିଲା? ଗ୍ରାଣ୍ଡ ଫାଦର ମାନେ ଜେଜେବାପା। ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆମର ଯେଉଁ ଏଇ non detail "A Tiger in the ହାଉସ୍ର ଲେଖକ ହେଉଛନ୍ତି ରସ୍କିନ୍ ବଣ୍ଡ, ଆଉ ତାଙ୍କ ଜେଜେବାପା ଯାଇଥିଲେ ଗୋଟେ ଶିକାରୀ ଦଳରେ। ତେଣୁ ଜେଜେବାପାଙ୍କ ଦ୍ୱାରା Timothy the tiger cub discovered ହେଇଥିଲା। କେଉଁ ଜାଗାରୁ ସିଏ ଆବିଷ୍କାର ହେଇଥିଲା? ଅନ୍ ଏ ହଣ୍ଟିଂ ଏକ୍ସପେଡ଼ିସନ୍। ଗୋଟେ ହଣ୍ଟିଂ, ହଣ୍ଟିଂ ମାନେ ଶିକାର, ଗୋଟେ ଶିକାରୀ ଦଳ, ହଣ୍ଟିଂ ଏକ୍ସପେଡ଼ିସନ୍, ଯେଉଁଠିକି ଏକ୍ସପେଡ଼ିସନ୍ ମାନେ ଗୋଟେ ଅଭିଯାନ, ଶିକାର ଅଭିଯାନରେ ଯାଇଥିଲେ। କୁଆଡ଼କୁ ଯାଇଥିଲେ? In Terai jungle near Dehra, DEHRA, Dehra ମାନେ ଡେରାଡୁନ। ଡେରାଡୁନ ଅଞ୍ଚଳର ଟେରାଇ ଜଙ୍ଗଲ ଗୋଟେ ରହିଛି। ସେ ଟେରାଇ ଜଙ୍ଗଲକୁ ଲେଖକଙ୍କର ଗ୍ରାଣ୍ଡ ଫାଦର ଗୋଟେ ଶିକାରୀ ଅଭିଯାନରେ ଯାଇଥିଲେ, ଯେଉଁଠୁ କି ସିଏ ଆମର ଟିମୋଥି ଦ ଟାଇଗର କବ୍, ମାନେ ବାଘ ଛୁଆଟାର ନାଁ ଥିଲା ଟିମୋଥି, ତାକୁ ନେଇକି ସିଏ ଆସିଥିଲେ। ତାପରେ କ'ଣ ହେଇଥିଲା ଏବେ ଦେଖିବା। Grandfather was no shikari. ଜେଜେବାପା ଜଣେ ଶିକାରୀ ନଥିଲେ। But as he knew the forest of the Shivalik Hills better than most people. ତାଙ୍କ ଜେଜେବାପା ଜଣେ ଶିକାରୀ ନଥିଲେ, କିନ୍ତୁ ଏଜ୍ ହି ନ୍ୟୁ ଫରେଷ୍ଟ, ସେ ଜଙ୍ଗଲକୁ ବହୁତ ଭଲ ଭାବରେ ଜାଣିଥିଲେ। କେଉଁ ଜଙ୍ଗଲ ନା ଶିବାଲିକ ହିଲ୍। ହିମାଳୟର ଯେଉଁ ଶିବାଲିକ ପର୍ବତ ରହିଛି, ସେ ଶିବାଲିକ ପର୍ବତରୁ ଅନ୍ୟ ଲୋକଙ୍କ Shivalik Hills better than most people ମାନେ ଅଧିକାଂଶ ଲୋକଙ୍କ ଅପେକ୍ଷା ଆମର ଲେଖକଙ୍କର ଜେଜେବାପା ସେ ଶିବାଲିକ ପର୍ବତକୁ ଭଲ ଭାବରେ ଜାଣିଥିଲେ। ସେଇଥିପାଇଁ କ'ଣ ହେଇଥିଲା? He was requested to accompany the party. He was requested ମାନେ ତାଙ୍କୁ ଅନୁରୋଧ କରାଯାଇଥିଲା। କ'ଣ ପାଇଁ? To accompany the party. Accompany ମାନେ ଯୋଗ ଦେବା ପାଇଁ ବା ସହଯୋଗ କରିବା ପାଇଁ। କେଉଁଥିରେ ନା ଦ ପାର୍ଟି। ପାର୍ଟି ମାନେ ସେ ଯେଉଁ ଶିକାରୀ ଦଳକୁ ସହଯୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। କାହିଁକି ନା ସେ ଯେଉଁ ହିମାଳୟ ପର୍ବତର ଶିବାଲିକ ହିଲ୍କୁ ସେ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବରେ ଜାଣିଥିଲେ। ତ ଶିକାରୀ ଦଳରେ କେଉଁମାନେ ରହିଥିଲେ? It consist of several very important persons from Delhi. ଶିକାରୀ ଦଳରେ ଦିଲ୍ଲୀର ବହୁତ ଇମ୍ପୋର୍ଟାଣ୍ଟ ବା ମାନ୍ୟଗଣ୍ୟ ବ୍ୟକ୍ତି ରହିଥିଲେ। To advise on land and the direction the beaters should take once a tiger had been spotted. ତାହେଲେ ଏଠି ଜେଜେବାପା କାହିଁକି ଯୋଗ ଦେଇଥିଲେ ଶିକାରୀ ଦଳରେ ନା ଟୁ ଆଡ଼ଭାଇଜ୍ ମାନେ ଉପଦେଶ ଦେବା ପାଇଁ। କାହାକୁ, କ'ଣ, କେଉଁ ଉପରେ? The land and the direction, ସେ ଯେଉଁ ଜାଗା ଏବଂ ଦିଗ ବିଷୟରେ। କାହାର ଜାଗା ଏବଂ ଦିଗ ବିଷୟରେ? On the beaters should take once a tiger had been spotted. Take once a tiger had been spotted ମାନେ ଥରେ ଯଦି ସେମାନେ ଗୋଟେ ବାଘକୁ ଦେଖୁଛନ୍ତି, ସେ ବାଘର ଜାଗା ଏବଂ ତାର ଦିଗ ଉପରେ ଉପଦେଶ ଦେବା ପାଇଁ ଜେଜେବାପା ସେଇଠି ଯୋଗ ଦେବା ପାଇଁ ରହିଥିଲେ। ଓକେ, ତାପରେ କ'ଣ ହେଇଥିଲା ଆମେ ଦେଖିବା। The camp itself was sumptuous. The camp itself was sumptuous. Sumptuous ମାନେ ଆକର୍ଷଣୀୟ। SUMPTOUS, sumptuous ମାନେ ଆକର୍ଷଣୀୟ। The camp itself was sumptuous ମାନେ କ୍ୟାମ୍ପଟି ବହୁତ ଆକର୍ଷଣୀୟ ଦେଖାଯାଉଥିଲା। କାହିଁ ଦେଖାଯାଉଥିଲା ବା ଆକର୍ଷଣୀୟ ଲାଗୁଥିଲା। କାହିଁକି ଆକର୍ଷଣୀୟ ଲାଗୁଥିଲା ନା ଇଟ୍ ୱାଜ୍ not ଅଫେନ୍, କାହିଁକି ଆକର୍ଷଣୀୟ ଲାଗୁଥିଲା ନା ସେଭେନ୍ ଲାର୍ଜ ଟେଣ୍ଟସ୍, 7ଟା ବଡ଼ ବଡ଼ ତମ୍ବୁ ସେ କ୍ୟାମ୍ପକୁ ଦିଆଯାଇଥିଲା। କାହା ପାଇଁ ଦିଆଯାଇଥିଲା? ୱାନ୍ ଫର୍ ଇଚ୍ ଶିକାରୀ, ଜଣେ ଜଣେ ଶିକାରୀଙ୍କ ପାଇଁ ଗୋଟିଏ ଗୋଟିଏ କରିକି 7ଟା ବଡ଼ ବଡ଼ ତମ୍ବୁ ଦିଆଯାଇଥିଲା। ତା ସହିତ ଏ ଡାଇନିଂ ଟେଣ୍ଟ ମାନେ ଗୋଟିଏ ଖାଦ୍ୟ ଖାଇବା ପାଇଁ ମଧ୍ୟ ଗୋଟେ ତମ୍ବୁ ଦିଆଯାଇଥିଲା, ଖାଦ୍ୟ ପରଷିବା ପାଇଁ। ତାପରେ ନମ୍ବର ଅଫ୍ ସର୍ଭେଣ୍ଟସ୍ ଟେଣ୍ଟ ମଧ୍ୟ ଦିଆଯାଇଥିଲା। ଆଉ କ'ଣ ଦିଆଯାଇଥିଲା? ଅନେକ ଗୁଡ଼ିଏ ଚାକର ବାକରଙ୍କ ପାଇଁ ମଧ୍ୟ ତମ୍ବୁ ଦିଆଯାଇଥିଲା। ତାପରେ the dinner was very good, ଯେଉଁ ରାତ୍ରି ଭୋଜନ ବହୁତ ଟେଷ୍ଟି ଥିଲା। ଏଜ୍ ଗ୍ରାଣ୍ଡ ଫାଦର ଆଡ଼ମିଟେଡ଼ ଆଫ୍ଟରୱାର୍ଡ଼ସ୍, ମାନେ ପରବର୍ତ୍ତୀ ସମୟରେ ଯାହାକି ଗ୍ରାଣ୍ଡ ଫାଦର ମଧ୍ୟ ମାନିଥିଲେ ବା ଗ୍ରାଣ୍ଡ ଫାଦର ବା ଜେଜେବାପା ମଧ୍ୟ କହିଥିଲେ ଯେ ଡିନର ବହୁତ ଟେଷ୍ଟି ଥିଲା ବା ରାତ୍ରି ଭୋଜନ ବହୁତ ବଢ଼ିଆ ଲାଗୁଥିଲା ବୋଲି ଗ୍ରାଣ୍ଡ ଫାଦର ମଧ୍ୟ କହିଥିଲେ। It was not often that one saw hot water plates. ଆଉ କ'ଣ ସେଇଠି ହେଇଥିଲା? It was not often that ମାନେ କେହି ହେଲେ ଏମିତି ଦେଖିନଥିବେ, ଏଇଭଳିଆ ସେଠି ବ୍ୟବସ୍ଥା ହେଇଥିଲା। କ'ଣ ବ୍ୟବସ୍ଥା ହେଇଥିଲା? ହଟ୍ ୱାଟର ପ୍ଲେଟ୍ସ ମାନେ ଉଷୁମ ପାଣିର ପ୍ଲେଟ୍ର ବ୍ୟବସ୍ଥା ହେଇଥିଲା ସେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଟେଣ୍ଟ ଭିତରେ, ଟେଣ୍ଟ ସମସ୍ତଙ୍କ ପାଇଁ ଟେଣ୍ଟ ଦିଆହେଇଥିଲା। 7ଟା ବଡ଼ ବଡ଼ ତମ୍ବୁ ଦିଆହେଇଥିଲା। ଜଣେ ଜଣେ ଶିକାରୀଙ୍କ ପାଇଁ 7ଟା ବଡ଼ ବଡ଼ ତମ୍ବୁ ଦିଆଯାଇଥିଲା। ତା ସହିତ ଗୋଟେ ଆମର ଗୋଟେ ଡିନର ପାଇଁ, ଗୋଟେ ଖାଇବା ପାଇଁ ବୋଲିକି ଗୋଟେ ତମ୍ବୁ ଦିଆଯାଇଥିଲା। ତା ସହିତ ଚାକରଙ୍କ ପାଇଁ ମଧ୍ୟ ତମ୍ବୁ ଦିଆଯାଇଥିଲା। ତା ସହିତ ଆଉ କ'ଣ ଦିଆଯାଇଥିଲା ନା ହଟ୍ ୱାଟର ପ୍ଲେଟ୍ସ ସବୁ ଦିଆହେଇଥିଲା, ମାନେ ଗରମ ପାଣିର ଥାଳି ଦିଆଯାଇଥିଲା। ତା ସହିତ ଫିଙ୍ଗର ଗ୍ଲାସେସ୍, ଫିଙ୍ଗର ଗ୍ଲାସେସ୍ ମାନେ ହାତ ଧୋଇବା ପାଇଁ ଛୋଟ ଛୋଟ ଗ୍ଲାସ୍ ଦିଆହେଇଥିଲା। ତା ସହିତ 7 or 8 courses, 7 or 8 courses ମାନେ 7ରୁ 8 ଥର ପର୍ଯ୍ୟନ୍ତ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେ ଜଙ୍ଗଲ ଭିତରେ ତମ୍ବୁ ଟାଣିକି ଏଇଭଳିଆ କରାଯାଇଥିଲା। ତେଣୁ ସେ ଯେଉଁ କ୍ୟାମ୍ପଟି ବହୁତ ଆକର୍ଷଣୀୟ ଲାଗୁଥିଲା। In a tent the jungle ମାନେ ଜଙ୍ଗଲ ଭିତରେ ଏଇଭଳିଆ ସବୁ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆଉ କ'ଣ ହେଇଥିଲା? But that was how things were done in the days of viceroys. But that was how things were done in the days the viceroys. ଆଉ ଯେଉଁ ବ୍ୟବସ୍ଥା ସବୁ କରାଯାଇଥିଲା, ଏଇଭଳିଆ ବ୍ୟବସ୍ଥା ଆଉ କେଉଁଠି ଦେଖାଯାଉଥିଲା ନା ଯେତେବେଳେ ଆମର ଭାଇସରାୟ ମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କ ସମୟରେ ମଧ୍ୟ ଏଇଭଳିଆ ସବୁ ବ୍ୟବସ୍ଥା ହେବାର ଦେଖାଯାଇଥିଲା। ନହେଲେ ଅନ୍ୟ କୌଣସି ଲୋକ, ଅନ୍ୟ କେଉଁ ଜାଗାରେ ମଧ୍ୟ କୌଣସି ଲୋକ ପାଇବେନି ଏମିତି ବ୍ୟବସ୍ଥା ହେବାର। ତା ସହିତ there were also some 15 elephants. ଆଉ କ'ଣ ଦିଆଯାଇଥିଲା ସେଠି? 15ଟି ହାତୀ ମଧ୍ୟ ଦିଆଯାଇଥିଲା ସେ ଶିକାରୀ ଦଳ ପାଇଁ। Four of them with howdahs for the shikaris. HOWDAHS, howdahs. Howdahs ମାନେ ହାତୀ ଉପରେ ବସିବା ପାଇଁ, ତାର ମାହୁନ୍ତ ବସିବା ପାଇଁ ଯେଉଁ ଜାଗା ହେଇଥାଏ, ତାକୁ ହାଉଦାସ୍ ବୋଲି କୁହାଯାଏ। 15ଟି ହାତୀ ସେମାନଙ୍କ ପାଇଁ ଦିଆଯାଇଥିଲା ଶିକାରୀ ଦଳରେ, ଯେଉଁଥିରେ କି ଚାରିଟା ହାତୀରେ ଶିକାରୀ ବସିବା ପାଇଁ ଜାଗା ରହିଥିଲା। ବାକି and the other specially trained for taking part in the beat. ବାକି ଯେଉଁତକ ହାତୀ ରହିଥିଲେ, ମାନେ 15ରୁ 4 ଗଲେ ଆଉ ଯେଉଁ 11ଟି ଆମର ହାତୀ ରହିଥିଲେ, ସେମାନଙ୍କୁ ସ୍ପେଶାଲ ଟ୍ରେନ୍ ଦିଆହେଇଥିଲା। ବିଟ୍ ମାନେ ଶିକାରୀଙ୍କୁ ସହଯୋଗ କରିବା ପାଇଁ ସେମାନଙ୍କୁ ସ୍ପେଶାଲ ଭାବରେ ଟ୍ରେନିଂ କରିକି ଏଇଭଳି ଭାବରେ 15ଟି ହାତୀ ମଧ୍ୟ ସେ ଶିକାରୀ ଦଳରେ ରହିଥିଲେ। ଓକେ, ତାପରେ ଯିବା। The sportsman never saw a tiger. The sportsman ମାନେ ଏଠି ଯେଉଁ ଆମର ଶିକାରୀ ଦଳ ଯାଇଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଖେଳାଳିଙ୍କ ସହିତ ତୁଳନା କରାଯାଇଛି। ମାନେ ସେମାନେ ଜଙ୍ଗଲ ମଧ୍ୟରେ ସେମାନେ କ'ଣ ଖେଳିପାରିବେ? କ'ଣ ଖେଳିପାରିବେ ଅର୍ଥ ଖେଳ ନାହିଁ ଏଠି, ସେମାନେ ଯାହା କିଛି କାର୍ଯ୍ୟ କରିବେ ତାକୁ ଗୋଟେ ଖେଳ ସହିତ ତୁଳନା କରାଯାଇଛି। ତ the sportsman never saw a tiger.
ସେମାନେ କେବେ ହେଲେ ଯେଉଁ ଯାଇଥିଲେ ଯେଉଁ ଶିକାରୀ ଦଳ, ସେମାନେ ଜମା ବାଘ ଦେଖିପାରିଲେନି। Nor did they shoot anything else, କିମ୍ବା ସେମାନେ କୌଣସି ବନ୍ୟଜନ୍ତୁଙ୍କୁ ମଧ୍ୟ ଶିକାର କରିପାରିଲେନି। Though they saw a number of deer, କିନ୍ତୁ ସେମାନେ ଆଉ କ'ଣ ଦେଖିଥିଲେ? ବହୁତ ଗୁଡ଼ାଏ ଡିର୍ ଦେଖିଥିଲେ, ହରିଣ ଦେଖିଥିଲେ, ପିକକ୍ ଦେଖିଥିଲେ, ବହୁତ ଗୁଡ଼ା ମୟୂର ମଧ୍ୟ ଦେଖିଥିଲେ, ଆଣ୍ଡ ୱାଇଲ୍ଡ ବୋର୍ ଦେଖିଥିଲେ, ବନ୍ୟ ବା ଜଙ୍ଗଲୀ ବାରହା ଗୁଡ଼ାକ, BOAR, bore ମାନେ ବାରହା, ଜଙ୍ଗଲୀ ବାରହା ଗୁଡ଼ାକ ମଧ୍ୟ ସେମାନେ ଦେଖିଥିଲେ। ଯେହେତୁ ସେମାନେ କିଛି ବାଘ ଦେଖିଲେନି କିମ୍ବା କୌଣସି ବନ୍ୟଜନ୍ତୁଙ୍କୁ ଶିକାର ମଧ୍ୟ କରିପାରିଲେନି, ଆଉ ସେମାନେ ବହୁତ ହରିଣ ଦେଖିଲେ ଆଉ ଆମର ମୟୂର ଦେଖିଲେ, ଜଙ୍ଗଲୀ ବାରହା ଦେଖିଲେ, ତାପରେ ସେମାନେ କ'ଣ ହେଲା? They were giving up all hope of finding a tiger. ଯେହେତୁ ଏମିତି ସବୁ ଘଟଣା ଘଟିଲା, ସେମାନେ କ'ଣ କଲେ? ଗୋଟେ ବାଘ ଦେଖିବାର ସବୁ ଆଶା ସେମାନେ ଛାଡ଼ିଦେଲେ। And were beginning to shoot at jackals. ତାପରେ କ'ଣ ହେଲା ନା ବିଲୁଆମାନଙ୍କୁ ସେମାନେ ଶିକାର କରିବା ଆରମ୍ଭ କଲେ। କେଉଁମାନେ? ଶିକାରୀ ଦଳ। ଏହି ସମୟରେ କ'ଣ ହେଇଛି ନା ଆମର ଶିକାରୀମାନେ ତ ବାଘ ଦେଖିଲେନି, ବାଘ ଦେଖିବା ଆଶା ମଧ୍ୟ ଛାଡ଼ିଦେଲେ, ଯାହାଫଳରେ ସେମାନେ ବିଲୁଆମାନଙ୍କୁ ଶିକାର କଲେ। ସେହି ସମୟରେ କ'ଣ ହେଇଛି? When grandfather scrolling down, ମାନେ ସେହି ସମୟରେ ଜେଜେବାପା କ'ଣ କରିଛନ୍ତି? ଶିକାରୀମାନଙ୍କଠୁ ଟିକେ ଅଲଗା ହେଇକି ଜଙ୍ଗଲର ତଳକୁ ତଳକୁ ଯାଇଛନ୍ତି। ସ୍କ୍ରୋଲିଂ ଡାଉନ୍, ସ୍କ୍ରୋଲିଂ ଡାଉନ୍ ମାନେ ଜଙ୍ଗଲରେ ତଳକୁ ତଳକୁ ଯାଇଛନ୍ତି। Scrolling down the forest path, PATH, path ମାନେ ରାସ୍ତା, ଫରେଷ୍ଟ ମାନେ ତ ଆମର ଜଙ୍ଗଲ। ଜଙ୍ଗଲରେ ତଳକୁ ତଳକୁ ସେ ଜଙ୍ଗଲ ରାସ୍ତାରେ ସିଏ ଯାଇଛନ୍ତି। At some distance from the rest of the party, ମାନେ ଅନ୍ୟମାନଙ୍କଠୁ ଟିକେ ଅଲଗା ହେଇକି ସେ ଜଙ୍ଗଲ ଟିକେ ତଳକୁ ତଳକୁ ଆଗୁଆ ହେଇକି ଯାଇଛନ୍ତି। ସେହି ସମୟରେ କ'ଣ ହେଇଛି? ଡିସ୍କଭର୍ଡ ଏ ଲିଟିଲ୍ ଟାଇଗର, ଗୋଟିଏ ଛୋଟ ବାଘକୁ ସେ ଆବିଷ୍କାର କରିଛନ୍ତି। ଏବାଉଟ୍ 18 ଇଞ୍ଚେସ୍ ଲଙ୍ଗ, ପାଖାପାଖି 18 ଇଞ୍ଚ ଲମ୍ବାର ଗୋଟେ ଛୋଟ ବାଘକୁ ସିଏ ସେଠି ଦେଖିଛନ୍ତି। Hiding, HIDING, hiding ମାନେ ସେ ଲୁଚିଥିଲା। HID hide ଲୁଚିବା, ହାଇଡ଼ିଂ ମାନେ ଲୁଚିଥିଲା। Among the intricate roots, intricate root ମାନେ ଗୁଡ଼େଇ ତୁଡ଼େଇ ହେଇକି ରହିଥିବା ଚେର, ROOT root ମାନେ ଚେର, INTRICATE intricate ମାନେ ଗୁଡ଼େଇ ତୁଡ଼େଇ ହେଇକି ଯେଉଁ ଚେର ଗୁଡ଼ାକ ରହିଥାଏ। କାର? ଅଫ୍ ଏ ବାନିଆନ୍ ଟ୍ରି, ଗୋଟିଏ ବରଗଛର। ବରଗଛ ତ ଆପଣ ସମସ୍ତେ ଦେଖିଥିବେ, ବରଗଛ ଚେର ଗୁଡ଼ାକ କେମିତି ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ହେଇକି ରହିଥାନ୍ତି। ସେଇଭଳିଆ ଗୋଟିଏ ବରଗଛ ତଳରେ ସେ ଯେଉଁ ଗୁଡ଼େଇ ତୁଡ଼େଇ ହେଇଥିବା ଚେରର ପଛପଟରେ ସେ ବାଘ ଛୁଆ ଗୋଟିଏ 18 ଇଞ୍ଚ ଖଣ୍ଡେ ଲମ୍ବା ହେବ, ସିଏ ଲୁଚିଥିଲା, ଯାହାକୁ କି ଗ୍ରାଣ୍ଡଫାଦର ଦେଖିଥିଲେ। ଗ୍ରାଣ୍ଡଫାଦର ପିକ୍ଡ ହିମ୍, ତାପରେ ତାକୁ ଦେଖିକି ଗ୍ରାଣ୍ଡଫାଦର କ'ଣ କରିଥିଲେ? ତାକୁ ପିକ୍ଡ ହିମ୍ ମାନେ ତାକୁ ଉଠେଇଥିଲେ। And brought him home after the camp had broken up. ତାପରେ କ'ଣ ହେଇଥିଲା ନା ତାକୁ ଉଠେଇକି ବ୍ରଟ୍ ହିମ୍ ହୋମ୍, ତାକୁ ଘରକୁ ଆଣିଥିଲେ। କେତେବେଳେ ଆଣିଥିଲେ? After the camp had broken up, ଯେତେବେଳେ କ୍ୟାମ୍ପ ସରିଯାଇଥିଲା ବା ଭାଙ୍ଗି ଯାଇଥିଲା, ସେତେବେଳେ ସେ ତାକୁ ଘରକୁ ନେଇକି ଆସିଥିଲେ। ତାହେଲେ ବର୍ତ୍ତମାନ ଆମେ ଆମର ଆନ୍ସର୍ ପାଇଗଲେ ଯେ a tiger in the house, ଘର ଭିତରେ ବାଘଟିଏ କେମିତି ଆସିଲା ନା ତାକୁ ଟେରାଇ ଜଙ୍ଗଲ ନିୟର ଡେରାରୁ ଗ୍ରାଣ୍ଡଫାଦର ନିଜେ ଉଠେଇକି ଆଣିଥିଲେ। Okay, he had the distinction of, he had the, ଏଠି ହି ମାନେ ଗ୍ରାଣ୍ଡଫାଦର, ଜେଜେବାପା, had the distinction, distinction ମାନେ ତ ସେ ମାନେ ଖ୍ୟାତି ଅର୍ଜନ କରିଥିଲେ। Distinction, DISTINCTION, distinction ମାନେ ଖ୍ୟାତି। He had the distinction of being the only member of the party, ମାନେ ପୁରା ପାର୍ଟିର କେବଳ ଜଣେ ସଦସ୍ୟ ଯିଏକି ଗୋଟେ ଖ୍ୟାତି ନେଇଥିଲେ, to have bagged any game, ଗୋଟେ ଖେଳ ଖେଳିପାରିବାର। ଖେଳ ଖେଳିପାରିବାର ମାନେ ମୁଁ ଏଠି ଆପଣଙ୍କୁ କହିଥିଲି ଯେ ଖେଳ ଅର୍ଥ ଜଙ୍ଗଲରେ ସେମାନେ କ'ଣ କାମ କରିପାରିବେ, ତାକୁ ହିଁ ଖେଳ ସହିତ ସମାନ କରାଯାଇଛି। ତେଣୁ ପୁରା ପାର୍ଟିରେ ଜେଜେବାପା ବା ଗ୍ରାଣ୍ଡଫାଦର ହେଉଛନ୍ତି ମାତ୍ର ଜଣେ ସଦସ୍ୟ ଯିଏକି have ବେଗ୍ଡ ଏନି ଗେମ୍, ଯିଏକି ଗୋଟେ ଖେଳ ଖେଳିପାରିଥିଲେ। କେଉଁ ଟାଇପ୍ର ଖେଳ? Dead or alive. Dead or alive ମାନେ ମୃତ ୟା ଜୀବିତ। ମାନେ ଏଇଠି ଅର୍ଥ କ'ଣ ବୁଝାଉଛି ନା ସେମାନେ ପ୍ରକୃତରେ କୁଆଡ଼େ ଯାଇଥିଲେ? ବାଘ ଶିକାର କରିବା ପାଇଁ ଯାଇଥିଲେ। କିନ୍ତୁ ସେମାନେ ବାଘ ଶିକାର କରିପାରିଲେ କି ନାଇଁ? ଶିକାର କରିଥିଲେ କ'ଣ ହେଇଥାନ୍ତା ମୃତ ବାଘ ଆଣିଥାନ୍ତେ, କିନ୍ତୁ ଜେଜେବାପା ଗୋଟେ ଜୀବନ୍ତ ବାଘକୁ ନେଇକି ଆସିଲେ। ତେଣୁ ସେ ପୁରା ପାର୍ଟିରେ ଜେଜେବାପା ହେଉଛନ୍ତି ସେ ଖ୍ୟାତି ନେଇଥିଲେ, ଯିଏକି କିଛି ସେଠି ଗେମ୍ ଖେଳି ପାରିଥିଲେ, ଡେଡ୍ ଅର୍ ଆଲିଭ୍, ମାନେ ମୃତ ୟା ଜୀବିତ ଗୋଟିଏ ଜିଅନ୍ତା ବାଘକୁ ନେଇକି ଆସିଥିଲେ। ତାହେଲେ ପିଲାମାନେ, ଆମର ଏଠି ଏ ଟାଇଗର ଇନ୍ the ହାଉସ୍ର ୟୁନିଟ୍ 1କୁ ଆମେ ବଢ଼ିଆ ଭାବରେ ବୁଝିନେଲେ। ବର୍ତ୍ତମାନ ତାର କୋଶ୍ଚିନ୍ ଆନ୍ସର୍ ଆସିଗଲା। ଏଠି କୋଶ୍ଚିନ୍ ଆନ୍ସର୍ ରହିଛି, Who was Timothy and where was it discovered? ତାପରେ why did grandfather accompany the party? The writer says that the camp was very splendid. Why? ଏଇଭଳି ଭାବରେ ଆମର କେତେଟା କୋଶ୍ଚିନ୍ ଏଠି ରହିଛି? ଆମର ଏଠି 7ଟା କୋଶ୍ଚିନ୍ ରହିଛି। କିନ୍ତୁ ଆମର ଯେଉଁ ନ୍ୟୁ ସିଷ୍ଟମ୍ ଅଫ୍ ଏକ୍ଜାମ୍ ବା ନୂଆ ଟାଇପ୍ର ଯେଉଁ ଆମର ଏକ୍ଜାମିନେସନ୍ ସିଷ୍ଟମ୍ ଅଛି, ଆମର ଏଇଭଳିଆ କୋଶ୍ଚିନ୍ ନନ୍ ଡିଟେଲରୁ ଏକ୍ଜାମ୍ରେ ଆସେନି। ଆମର ନନ୍ ଡିଟେଲରୁ ଏକ୍ଜାମ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସେ। ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠି ଆମର ଏଇଟା ହେଉଛି ୟୁନିଟ୍ 2 ହେଲା। ୟୁନିଟ୍ 2 ଆମେ ଏବେ ପଢ଼ିବାନି। ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ୟୁନିଟ୍ 1ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିସାବରେ କିଛି କୋଶ୍ଚିନ୍ ଆନ୍ସର୍ କରେଇ ଦେବି। ବର୍ତ୍ତମାନ ଆମେ ସେ କୋଶ୍ଚିନ୍କୁ ଡିସ୍କସନ୍ କରିବା। କେତେବେଳେ କରିବା ନା, ଯେତେବେଳେ ଆପଣ ଆବଶ୍ୟକ ଅଛି ବୋଲି ମୋତେ କମେଣ୍ଟ କରିବେ, ସେତେବେଳେ ମୁଁ ଆପଣଙ୍କୁ ସେ କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରେଇବି। ଦେଖିବା ତାହେଲେ, Timothy was a dash. କ'ଣ Timothy? Timothy was a tiger. Okay, option A. ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Who named the tiger cub Timothy? Tiger କବ୍କୁ Timothy ବୋଲି କିଏ ନାଁ ଦେଇଥିଲେ? ନା ବଣ୍ଡସ୍ ଫାଦର ନା ବଣ୍ଡ କିଏ? ରସ୍କିନ୍ ବଣ୍ଡ, ଆମର ଏ ଟାଇଗର ଇନ୍ the ହାଉସ୍ର ଲେଖକ। ବଣ୍ଡସ୍ ଗ୍ରାଣ୍ଡ ଫାଦର ତାକୁ ସେଇ ନାଁଟା ଦେଇଥିଲେ। ତାପରେ where was Terai jungle? Terai jungle was near Dehra, option A. ତାପରେ Bond's grandfather was requested to accompany the hunting party since he ବଣ୍ଡଙ୍କର ଜେଜେବାପାକୁ କାହିଁକି ସେ ଶିକାରୀ ଦଳରେ ଯୋଗ ଦେବା ପାଇଁ କୁହାହେଇଥିଲା? କାହିଁକି ନା ସେ ଶିୱାଲିକ ହିଲ୍କୁ ଅନ୍ୟମାନଙ୍କ ଠାରୁ ଭଲ ଭାବରେ ଜାଣିଥିଲେ, ସେଇଥିପାଇଁ। ତେଣୁ ଆମର ଏଠି ସଠିକ୍ ଆନ୍ସର୍ ଆସିବ knew the forest of Siwalik better, option D. ତାପରେ 5 number, how many large tents did the hunting party have? Hunting ପାର୍ଟିଙ୍କ ପାଇଁ କେତେଟା ଲାର୍ଜ ଟେଣ୍ଟ ଦିଆଯାଇଥିଲା? 7 ଲାର୍ଜ ଟେଣ୍ଟ ଦିଆଯାଇଥିଲା। ତାପରେ 6 number, how many elephants were there in the hunting party? Hunting ପାର୍ଟିରେ କେତେଟା ଏଲିଫାଣ୍ଟକୁ, ହାତୀକୁ ନିୟୋଜିତ କରାଯାଇଥିଲା? 15, ଅପସନ୍ ବି। ତାପରେ ଆମର 7 ନମ୍ବର ଦେଖିବା। How many elephants were there for the shikaris? ଶିକାରୀମାନଙ୍କ ପାଇଁ କେତେଟା ଏଲିଫାଣ୍ଟ ନିୟୋଜିତ ହେଇଥିଲେ? 4, ଅପସନ୍ ବି ହେଲା ଆମର ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। The tiger cub was hiding. ବାଘ ଛୁଆଟି କେଉଁଠି ଲୁଚିଥିଲା? Among the root of banyan tree. ବରଗଛର ଚେର ମଝିରେ ସେ ଲୁଚିଥିଲା। ତାପରେ ଆମର question number 9, at first Timothy was brought up entirely. ଏଇଟା ଆମେ ପଢ଼ିନେ, ଏଇଟା ଆମର ୟୁନିଟ୍ 2ରେ ଆସିବ। ତେଣୁ ମୁଁ 8ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କଲି। ଆମର ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ, ମଲ୍ଟିପୁଲ୍ ଚଏସ୍ ହେଇକି, କ୍ୱେଶ୍ଚିନ୍ ଆନ୍ସର୍ ହେଇକି ଆସେନି। ଏଇଭଳିଆ ଆଗରୁ ଆସୁଥିଲା କ୍ୱେଶ୍ଚିନ୍ ଆନ୍ସର୍ ହେଇକି, କିନ୍ତୁ ଏବେ ତ 2-3 ବର୍ଷ ହେଲା ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହିଁ ଆମର ନନ୍ ଡିଟେଲରୁ ଆସେ। ସେଇଥିପାଇଁ ମୁଁ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହିଁ ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି। ଦେଖାଇବା ତାହେଲେ ଆମର ୟୁନିଟ୍ 2 ୟା ପରବର୍ତ୍ତୀ video A tiger in the ହାଉସ୍ର unit 2ରେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।